ବାତ୍ୟାରେ ବର୍ତ୍ତମାନ 4 ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବେହାଲ କରିଛି ବାତ୍ୟା ଦାନା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 3 ମିଟର ଉଚ୍ଚର ଜୁଆର ମଧ୍ୟ ମାଡ଼ ହୋଇଛି। ବାତ୍ୟାର ପ୍ରଭାବ ଯୋଗୁଁ 3 ମିଟର ଉଚ୍ଚର ଜୁଆର ସୃଷ୍ଟି ହୋଇଥିଲା। କଚା ତଥା ମାଟି କାନ୍ଥ ଘର ମଧ୍ୟ ଭାଙ୍ଗିଯାଇଛି, ଛପର ଉଡ଼ିଯାଇଛି। ଯୋଉଠି ଯୋଉଠି ମାଟି କାନ୍ଥ ଥିଲା, ତାହା ମଧ୍ୟ ଭାଙ୍ଗିଯାଇଛି। ବିଦ୍ୟୁତ ଓ ଟେଲିଫୋନ୍ ତାର ଛିଣ୍ଡି ଯାଇଛି। ଏହା ପ୍ରାୟ ଦେଖାଯାଏ ଯେତେବେଳେ ବାତ୍ୟା ଆସେ, ପବନର ବେଗ ଯେହେତୁ ବଢ଼େ, ସେ ସମୟରେ ଏହି ପରିସ୍ଥିତି ଉପୁଜିଥାଏ। ପିଚୁ ଓ ମାଟି ରାସ୍ତା ମଧ୍ୟ ଧୋଇଯାଇଛି। ଆମେ ଦେଖୁଥିଲୁ କିଛି କିଛି ସ୍ଥାନରେ ରାସ୍ତାଘାଟର ଚିହ୍ନ ବର୍ଣ୍ଣ ନଥିଲା। ତେଣୁ ବାତ୍ୟା ମାଡ଼ରେ ବଡ଼ ବଡ଼ ଗଛ ମଧ୍ୟ ନଇଁ ପଡ଼ିଛି, ଉପୁଡ଼ି ପଡ଼ିଛି। ତେଣୁ ରୋଡକୁ କିଭଳି ଭାବେ ସଫା କରାଯାଇପାରିବ, କ୍ଲିୟର କରାଯିବ, ସେଥିପାଇଁ ମଧ୍ୟ ଟିମ୍ ଲାଗି ପଡ଼ିଛନ୍ତି। ବ୍ୟାପକ ପରିମାଣରେ ଫସଲ ହାନି ହେଇଛି। ଧାନ ଫସଲ ଯେଉଁମାନେ କରିଥିଲେ, ସେମାନେ କ୍ଷୟକ୍ଷତି ଭୋଗୁଛନ୍ତି ବା ତାଙ୍କର ବ୍ୟାପକ ପରିମାଣରେ କ୍ଷତି ମଧ୍ୟ ହୋଇଛି। ସେପରି ଭିତରକନିକା ଜାତୀୟ ଉଦ୍ୟାନରେ ବନ୍ୟପ୍ରାଣୀ ପ୍ରଭାବିତ ହୋଇଥିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ଅତି ପ୍ରବଳ ବର୍ଷା ଲାଗି ରହିଛି। ଇଏ ହେଉଛି ବାତ୍ୟା ଦାନାର ଅପଡେଟ୍ ଚିତ୍ର। ଦାନା ଚାଲିଯାଇଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରାପୁରି ଶେଷ ହୋଇଯାଇଛି। ଆଉ କିଛି ଘଣ୍ଟା କିନ୍ତୁ ତାର ତାଣ୍ଡବ ରହିବ। ଆଉ ବର୍ଷା ଆକାରରେ ବା ବର୍ଷା ଦ୍ୱାରା ୟାର ତାଣ୍ଡବ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନରେ ତାର ପ୍ରଭାବ ମଧ୍ୟ ରହିଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 9 ଜିଲ୍ଲାକୁ। 6 ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସେଠି ବର୍ଷା ହେବ। ଯଦିଓ ଭୀଷଣ ବର୍ଷା ହେବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ। କିନ୍ତୁ ରେଡ୍ ୱାର୍ଣ୍ଣିଂ ଯେଉଁଠି ଦିଆଯାଇଛି ବା ରେଡ୍ ଆଲର୍ଟରେ ରଖାଯାଇଛି ଯେଉଁ ଜିଲ୍ଲାଗୁଡ଼ିକୁ, ସେଠି ବର୍ଷା ଲାଗି ରହିବ। ତେଣୁ କ୍ଷୟକ୍ଷତି ଆକଳନ କରିବା ପରବର୍ତ୍ତୀ ସମୟରେ କରାଯିବ। ବର୍ତ୍ତମାନ କିଭଳି ଭାବେ ଲୋକମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ଫସିଛନ୍ତି, ତାଙ୍କୁ ଉଦ୍ଧାର କରାଯିବା ସହିତ ଏଇ ସମୟ ଯାହାକୁ ମ୍ୟାନେଜ କରିବା ପାଇଁ ପ୍ରଶାସନ ଲାଗି ରହିଛି।